20ରୁ 30 ବର୍ଷ ପିଲାମାନଙ୍କର ନେକେଡ଼ ଫଟୋ ରଖି, ଭିଡ଼ିଓ କଲ୍ର ସ୍କ୍ରିନସଟ୍ ରଖି, ସବୁ ଜିନିଷ ମାନେ ଆପଣ ଯେମିତି ସ୍କ୍ରିନସଟ୍ ରଖି ତାଙ୍କୁ ବ୍ଲାକମେଲ୍ କରନ୍ତି କି ତୁ ମୋତେ ଏତିକି ପଇସା ଦେ, ନହେଲେ ତୋ ଫଟୋ ଭାଇରାଲ କରିଦେବି।
ଗୋଟିଏ ବର୍ଷ ତଳେ ବାହାଘର ହୋଇଥିଲା ଏବଂ ବାହାଘର ପରେ ଶାଶୁ ତାଙ୍କର ନାହିଁ ନଥିବା ନିର୍ଯାତନା ଦେଉଥିବା ବହୁ ଅଭିଯୋଗ ଆଣିଛନ୍ତି ଏବଂ ଏଇ ଗୋଟିଏ ଅଭିଯୋଗ ନୁହେଁ, ବିଭିନ୍ନ ଅଭିଯୋଗ ଆଣିଛନ୍ତି ଶାଶୁଙ୍କ ନାଁରେ। ତେବେ କ'ଣ ଅଭିଯୋଗ ଆସିଛି ତାଙ୍କର ଏବଂ କାହିଁକି ସେ ଅଭିଯୋଗ କରିଛନ୍ତି, ସେଇ ବୋହୂ ରହିଛନ୍ତି ଆମ ସହିତ। ନମସ୍କାର ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ କି ଏଇ ଯେଉଁ ଅଭିଯୋଗ ଆପଣ ଆପଣଙ୍କ ଶାଶୁଙ୍କ ନାଁରେ ଆଣିଛନ୍ତି, ଅଭିଯୋଗ କ'ଣ ରହିଛି ଆଉ ଅଭିଯୋଗ ଆଣିବା ପଛର କାରଣ କ'ଣ ରହିଛି ମ୍ୟାଡ଼ାମ୍? ତେବେ ମ୍ୟାଡ଼ାମ୍, ଆପଣ କହୁଛନ୍ତି କି ଯେଉଁଭଳି ଭାବରେ ହିନ୍ଦୁ ରୀତିନୀତି ଅନୁଯାୟୀ ଉଭୟ ପରିବାରଙ୍କ ଉପସ୍ଥିତିରେ ନିର୍ବନ୍ଧ ହୋଇଥିଲା, ନିର୍ବନ୍ଧ ପରେ ଏମିତି କ'ଣ ଘଟଣା ଘଟିଲା ଯାହାଫଳରେ କି ଆପଣଙ୍କୁ ଦୁଇ ଜଣଙ୍କୁ ହିଁ ଷ୍ଟେପ୍ ନେବା ପାଇଁ ପଡ଼ିଲା ଏବଂ ପରିବାର ଲୋକ ତାଙ୍କର କେହି ନଥିଲେ? କ'ଣ ଘଟଣା ଘଟିଥିଲା ଦୁଇ ପରିବାର ଭିତରେ?
ଆକ୍ଚୁଆଲି ସେଇ ସବୁ ଜିନିଷ ମିଛ କହିଥିଲେ କି ତାଙ୍କ ଏଜ୍ କମ୍ କରିଥିଲେ, ତାଙ୍କ ଏଜ୍ କହିଥିଲେ 36 ବର୍ଷ, ଆଉ ସିଏ ଡକ୍ଟର ବୋଲି କହିଥିଲେ, ତାଙ୍କ ହଜବେଣ୍ଡ ଫରେନ୍ରେ ରୁହନ୍ତି ବୋଲି କହିଥିଲେ। ଏଇଭଳିଆ ଯେତେବେଳେ ମିଛ କଥା କହିଥିଲେ ଆଉ ତାଙ୍କର ଧୀରେ ଧୀରେ କଳା କାରନାମା ଯେତେବେଳେ ବାହାରିଥିଲା, ତାଙ୍କ ପୁଅକୁ ମୁଁ ଯେତେବେଳେ ପଚାରିଥିଲି ସବୁ ଜିନିଷ ମିଥ୍ୟା ବାହାରିଥିଲା। ତାପରେ ସେ ଆମ ନାଁରେ ଅପପ୍ରଚାର କରିବାକୁ ବସିଲେ। ତ ଆମେ
ମ୍ୟାଡ଼ାମ୍, କ'ଣ ଅପପ୍ରଚାର କ'ଣ କରିଥିଲେ?
ସେ ଫେସବୁକ୍ ଲାଇଭ୍ରେ ବହୁତ ଜିନିଷ ଇଆଡ଼ୁ ସିଆଡ଼ୁ କହିଥିଲେ ମୋର 8ଟା ରେପ୍ କେସ୍ ଅଛି, ଏଭଳିଆ ଦୁନିଆ ମିଛ। ମୋ ବାପା ଜଣେ ଡ୍ରାଇଭର, ଆମର ଭଲ ପରିବାର ନୁହେଁ, ଆମର ମାନେ ଏତେ ପୁଅର ପରିବାର ଯେ ତାଙ୍କୁ କିଛି ଆମେ ପ୍ରୋଭାଇଡ଼ ବି କରିବୁ, ଏଇଭଳିଆ ବହୁତ ଭିଡ଼ିଓ ଅଛି ଆମ ପାଖରେ, ସେ ଫେସବୁକ୍ ଲାଇଭ୍ରେ କହିଥିଲେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି କି ଆପଣ ବି ଏହା ବି ଅନ୍ୟାନ୍ୟ ଅଭିଯୋଗ ଆଣିଛନ୍ତି କି ଆପଣଙ୍କ ଶାଶୁ ଯିଏ ରହିଛନ୍ତି ସେ ଆପଣଙ୍କ ପୁଅକୁ ମଧ୍ୟ ଚାକିରିରୁ ବାହାର କରିବା ପାଇଁ ଚାହୁଁଛନ୍ତି, ତା ସହିତ ଅନ୍ୟାନ୍ୟ ଆପଣ ଯେମିତି ଏବେ ଅଭିଯୋଗ କଲେ କି ଅନ୍ୟ ପୁଅମାନଙ୍କ ସହିତ ବି ସମ୍ପର୍କ ରହିଥିବା ଆପଣ ଆଉ ଟିକେ ପୂର୍ବରୁ କହୁଥିଲେ, ତେବେ କ'ଣ ପ୍ରମାଣ ଅଛି ଆପଣ ଏମିତି ଯେଉଁ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି, ତେବେ ଆପଣ କେବେ ଏମିତି ଦେଖିଛନ୍ତି ରହିଥିବା ସମୟରେ?
ଯେହେତୁ ମୋ ହଜବେଣ୍ଡ ମୋର 100% ସପୋର୍ଟ ନେଲେ, ସେଥିପାଇଁ ସେ ତାଙ୍କର ଆମକୁ ବାହାଘର ପରେ ଡିସେମ୍ବର 4କୁ ଆମେ ଯେହେତୁ ଜୁଲାଇ 5ରେ ଆମେ ନେଇଥିଲୁ, ଆମର କୋର୍ଟ ମ୍ୟାରେଜ୍ କରିଥିଲୁ, ଡିସେମ୍ବର 4କୁ ହିନ୍ଦୁ ରୀତିନୀତି ହିସାବରେ ଆମେ ପବ୍ଲିକଲି ଆନାଉନ୍ସ କରିଦେଲୁ କି ଆମେ ବାହା ହେଲୁ। ତାପରେ ଯେହେତୁ ସିଏ ଅସମର୍ଥ ଥିଲେ, ସେ ଆମକୁ ଘରକୁ ପଶେଇ ଦେଲେ ନାହିଁ। ତାପରେ ଆମେ ଯେତେବେଳେ ଗୋଟେ ମାସ ଆମେ ବୁଲିଛୁ, because of ସିଏ ଆମ ଉପରେ ଫଲ୍ସ ଆଲିଗେସନ୍ ଲଗେଇଥିଲେ କି ଆମେ ତାଙ୍କୁ ବାଡ଼ାବାଡ଼ି କରିକି ଯାଇଛୁ ବୋଲିକିନା। ସେଇଟା କୋର୍ଟରେ ବି ଡିସମିସ୍ ହେଇଥିଲା ଆଉ ଲେଖା ହେଇଥିଲା କି ଆମେ ଉଭୟ ଦୁଇ ପକ୍ଷ କିଏ କାହାକୁ ଥ୍ରେଟେନ୍ କରିବେ ନାହିଁ। ଆଉ ସିଏ ଏଭଳିଆ କାମ କରନ୍ତି କି ଛୋଟ ଛୋଟ ପିଲାମାନେ, 20ରୁ 30 ବର୍ଷ ପିଲାମାନଙ୍କର ନେକେଡ଼ ଫଟୋ ରଖି, ଭିଡ଼ିଓ କଲ୍ର ସ୍କ୍ରିନସଟ୍ ରଖି, ସବୁ ଜିନିଷ ମାନେ ଆପଣ ଯେମିତି ସ୍କ୍ରିନସଟ୍ ରଖି ତାଙ୍କୁ ବ୍ଲାକମେଲ୍ କରନ୍ତି କି ତୁ ମୋତେ ଏତିକି ପଇସା ଦେ, ନହେଲେ ତୋ ଫଟୋ ଭାଇରାଲ କରିଦେବୁ।
ମ୍ୟାଡ଼ାମ୍, ଏଇଟା କେଉଁ ମାଧ୍ୟମରେ କରନ୍ତି? କାହିଁକିନା ଫୋନ୍ ମାଧ୍ୟମରେ କଲେ ତ ସେମିତି ଧରା ପଡ଼ିଯିବ, ସେମିତି କିଛି ଠୋସ୍ ପ୍ରମାଣ?
ହଁ, ଫୋନ୍ ମାଧ୍ୟମରେ କେମିତି ଧର ଜଣେ ଆପଣଙ୍କର ଯଦି ମୁଁ ଏଠୁ ସ୍କ୍ରିନସଟ୍ ନେବି ତାହେଲେ କେମିତି ଧର ଜଣାପଡ଼ିବ? ତାଙ୍କୁ ତ ଜଣାପଡ଼ିବନି ନା ଭିଡ଼ିଓ କଲ୍ରେ ରହିକି। ଇଭେନ୍ ସେ ହୋଟେଲରେ ବି ଯାଇକିନା ଏଇଭଳିଆ କାରନାମା କରନ୍ତି।
ତେବେ ମ୍ୟାଡ଼ାମ୍, ଆଉ ଗୋଟେ ବି କଥା, ଯେତେବେଳେ ଆପଣଙ୍କର ନିର୍ବନ୍ଧ ସରିଥିଲା, ନିର୍ବନ୍ଧ ସରିବା ପରେ ଆପଣ କୋର୍ଟ ମ୍ୟାରେଜ୍ ମଧ୍ୟ କଲେ ଆପଣଙ୍କ ସ୍ୱାମୀଙ୍କୁ, ତେବେ ଏଇ ଭିତରେ ତାଙ୍କର ତାଙ୍କ ପୁଅଙ୍କ ପ୍ରତି କ'ଣ ବ୍ୟବହାର ରହିଥିଲା?
ନିର୍ବନ୍ଧରୁ କୋର୍ଟ ଆମର ଡିସେମ୍ବର 4 ଭିତରେ ଡେଲି ଝଗଡ଼ା, ଡେଲି ଝଗଡ଼ା, କାହିଁକିନା ତୁ କାହିଁକି ସେ ଝିଅକୁ ବାହା ହେବୁ, ମୁଁ ତୋ ବାହାଘର କରେଇଦେବି ନାହିଁ, ସେଠି ମୁଁ ଭାଙ୍ଗିଦେଲି। ଏଇଭଳିଆ କରିକି ଡେଲି ଝଗଡ଼ା, ଡେଲି ଫେସବୁକ୍ ଲାଇଭ୍, ଆମ ପାଖରେ ସବୁ ଜିନିଷ ଏ ଟୁ।
ମ୍ୟାଡ଼ାମ୍, ଯଦି ଉଭୟ ଆପଣଙ୍କ ପରିବାର ପକ୍ଷରୁ, ଯେମିତି ଆମେ କଥା ହେଉଥିଲେ କି ଉଭୟ ପରିବାର ପକ୍ଷରୁ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ ବାହାଘରଟି ଠିକ୍ ହେଇଥିଲା, ହଠାତ୍ କାହିଁକି ଆପଣଙ୍କ ଶାଶୁ ଏମିତି ପଦକ୍ଷେପ ନେଲେ, କାହିଁକି ରାଜି ହେଲେ?
ତାଙ୍କର ଯେଉଁ ମିଛ କଥା, ଯେତିକି ଆମକୁ ମିଛ କହିଥିଲେ, ତାଙ୍କର କଳାକାରନାମା ଯେହେତୁ ବାହାରିଗଲା, ସେ ଯେଉଁ ଭଳିଆ କାମ କରନ୍ତି, ପୁଅକୁ NGO ନାଁରେ ସବୁ ମିଛ କହି ପଇସା ନେଇ, ପୁଅକୁ ମିଛ କହି ପଇସା ନେଇ ବାହାରେ ଅନ୍ୟ ପ୍ରକାରର କାମ କରୁଥିଲେ, ସେଇଥିପାଇଁ ସେ ଆମ ନାଁରେ ଏଇଭଳିଆ ଅପପ୍ରଚାର କରିବାକୁ ବସିଲେ।
ମ୍ୟାଡ଼ାମ୍, କାହିଁକି ଆପଣଙ୍କୁ ହିଁ କାହିଁକି ସେ ବାଛିଥିଲେ ଏମିତି ବୋଲି ଭାବୁଛନ୍ତି ଆପଣ, କି ଆପଣଙ୍କୁ କାହିଁ ବାଛିଲେ, ଯେଉଁଭଳି ଭାବରେ ଧରା ପଡ଼ିଗଲା ପରେ ଆପଣଙ୍କଠୁ ପିଛା ଛଡ଼ାଇବା ପାଇଁ ଚେଷ୍ଟା କଲେ?
ଆମେ ତାଙ୍କ ସାଇଡ଼ରେ ରହୁଥିଲୁ। ଯେତେବେଳେ ମା ଆଉ ତାଙ୍କ ଭିତରେ ଘନିଷ୍ଠ ଫ୍ରେଣ୍ଡସିପନେସ୍ ଯେତେବେଳେ ବଢ଼ିଲା ଅଧିକ, ତାପରେ ସିଏ ମୋ ମାଆଙ୍କୁ ମୋ ଉପରେ, ମାନେ ମୋ ବିଷୟରେ ପ୍ରସ୍ତାବ ପକେଇଥିଲେ କି ଆପଣଙ୍କ ଝିଅ ସହିତ ମୋର ପୁଅର କରାନ୍ତୁ ବୋଲିକିନା। ତାପରେ ଉଭୟ ପକ୍ଷରେ ସବୁ ଠିକ୍ ହେଇକି ଆମର ଏନଗେଜମେଣ୍ଟ ଠିକ୍ ଭାବରେ ହେଇଥିଲା। ମୁଁ ଏନଗେଜମେଣ୍ଟ ଫଟୋ ବି ଆପଣଙ୍କୁ ଦେଖେଇ ଦେଉଛି। ସେ ବହୁତ ଇଏରେ କରିଥିଲେ ଏନଗେଜମେଣ୍ଟ।
ତ ମ୍ୟାଡ଼ାମ୍, ସେ କଥା ତ ପରେ କଥା ହେବା, କିନ୍ତୁ ଗୋଟେ ଜିନିଷ ହେଉଛି କି ଯେତେବେଳେ ଆପଣଙ୍କୁ ବୟସ ବି ସେତେବେଳେ ହେଇନଥିଲା, କାହିଁକିନା ବିବାହ ବୟସ ମଧ୍ୟ ବର୍ତ୍ତମାନ ବଢ଼ି ସାରିଛି।
ନାଇଁ, ମୋର ଏନଗେଜମେଣ୍ଟ ବେଳକୁ ବୟସ ହେଇଯାଇଥିଲା, ସେତେବେଳେ 18 ବର୍ଷ ମୋର ହେଇଯାଇଥିଲା।
18 ବର୍ଷ ହେଇଯାଇଥିଲା।
ଆଜ୍ଞା।
ତେବେ 18 ବର୍ଷରେ ମ୍ୟାଡ଼ାମ୍, ସେତେବେଳେ ସେ ବି ସେପଟ ପକ୍ଷରୁ ମଧ୍ୟ ଅଭିଯୋଗ ଆସୁଛି କି ଆପଣଙ୍କୁ ବୟସ ହେଇନଥିଲା ଏବଂ ସେଥିପାଇଁ ସେ ଏମିତି କିଛି ହେଇଥିଲା।
ନାଇଁ, ମୋର ଡେଟ୍ ମୋର ହେଲା as according to the birth certificate ଆଉ ଆମର ଆଧାର କାର୍ଡ଼, ମୋର ଡେଟ୍ ହେଲା 29/3/2004। ତ ତାପରେ ଆମର ଏନଗେଜମେଣ୍ଟ ହେଲା ଏପ୍ରିଲ 8କୁ। ସବୁ ଫଟୋ ମୁଁ ରଖିଛି, ଏଜ୍ ଏ ଡେଟ୍ ୱାଇଜ୍ ସବୁ ରହିବ ଯାହାହେଲେ ଫଟୋ ଉଠାଇଲେ। ଏପ୍ରିଲ 8କୁ ଆମର ଏନଗେଜମେଣ୍ଟ ହେଲା, ତାମାନେ ମୋର 18 ବର୍ଷ ହେଇଯାଇଥିଲା। ଜୁଲାଇ 5କୁ ମୋର କୋର୍ଟ ମ୍ୟାରେଜ୍ ହେଲା, ସେତେବେଳେ ବି 18 ବର୍ଷ ହେଇଯାଇଥିଲା। ଡିସେମ୍ବର 4କୁ ମୋର ହିନ୍ଦୁ ରୀତି ହିସାବରେ ସେତେବେଳେ ବି ମୋର 18 ବର୍ଷ ହେଇଯାଇଥିଲା। ତ ସେ କୁଆଡ଼ୁ କହୁଛନ୍ତି ମୋର ଏଜ୍ ହେଇନଥିଲା ବୋଲି? ତାଙ୍କ ପାଖରେ ଯେହେତୁ ପ୍ରୁଫ୍ ନାହିଁ, ସେଇଥିପାଇଁ ସେ କହୁଛନ୍ତି କି ମୋର ଏଜ୍ ହେଇନଥିଲା ବୋଲିକି।
ତ ମ୍ୟାଡ଼ାମ୍, ଏବେ କାର୍ଯ୍ୟାନୁଷ୍ଠାନ ଆପଣ କ'ଣ କେଉଁଠି ଅଭିଯୋଗ କରିଛନ୍ତି ଏବଂ କ'ଣ ଚାହୁଁଛନ୍ତି ଏବେ, କ'ଣ କାର୍ଯ୍ୟାନୁଷ୍ଠାନ ନେଲେ ଆପଣ ନ୍ୟାୟ ପାଇପାରିବେ ବା ଆପଣଙ୍କୁ ଯେଉଁ ହଇରାଣ ହେବାକୁ ପଡ଼ୁଛି ସେସବୁରୁ ଆପଣ ବର୍ତ୍ତି ପାରିବେ?
ତାଙ୍କୁ ଦଣ୍ଡ ଦିଆଯାଉ। ଆଉ ଆମକୁ ଯେଉଁ ଭଳିଆ ମେଣ୍ଟାଲି ଟର୍ଚର୍ କରିଛନ୍ତି ଆମକୁ, ଇଭେନ୍ ମୋ ଛୁଆ, ମାସକର ଛୁଆ, ତାକୁ ତା ବିଷୟରେ ଲେଖିଛନ୍ତି, ତୋ ଛୁଆ ଯଦି ଅନ୍ଧ ମୂକ ବଧିର ଯଦି ନ ହେଇଥିବ ତାହେଲେ ମୋତେ ଡାକିଦେବ, ଅନ୍ଧ ମୂକ ବଧିର ମୁଁ କରିଦେବି, ଏଇଭଳିଆ କରିକି ଲେଖିଛନ୍ତି। ମୋ ଭାଇକୁ ବି ଲେଖିଛନ୍ତି କି ତୋ ପୁଅ ଟ୍ରକ୍ ତଳେ, ମାନେ ମୋ ମାଆଙ୍କୁ ଲେଖିଛନ୍ତି କି ତୋ ପୁଅ ଟ୍ରକ୍ ତଳେ ଆସିକି ଚାପି ହେଇଯିବ, ଏଇଭଳିଆ କରିକି ଦୁନିଆ, ମାନେ ମୋତେ ଭାଷା ଏତେ ଖରାପ ଭାଷା ମୁଁ ଆପଣଙ୍କୁ ଦେଖେଇ ବି ପାରିବିନି, ସେ ଏମିତି ଖରାପ ଭାଷାରେ ଲେଖିଛନ୍ତି।
ମ୍ୟାଡ଼ାମ୍, ତାଙ୍କ ପକ୍ଷରୁ ମଧ୍ୟ ଏହା ଅଭିଯୋଗ ରହୁଛି କି ଯେହେତୁ ତାଙ୍କର ଗୋଟିଏ ଘର ରହିଛି, ସେ ଏହା ବି କହୁଛନ୍ତି କି ଆପଣ ଘର ପାଇଁ ମଧ୍ୟ ଏମିତି ଟ୍ରାପ୍ କରୁଥାଇ ପାରନ୍ତି, ଏମିତି କିଛି ମ୍ୟାଡ଼ାମ୍?
ଯଦି ମୁଁ ଘର ପାଇଁ ଟ୍ରାପ୍ କରିଥାନ୍ତି, ମୁଁ ଆଜି ଏଇଠି ଆସିକି ରହିନଥାନ୍ତି, ସେ ଘରେ ଯାଇକିନା ଲଢ଼ିକି ରହିଥାନ୍ତି। ଯେତେବେଳେ ଆମକୁ ଘରକୁ ସେ ପଶେଇଲେ ନାହିଁ, ତ ଆମେ ବାହାରେ ଆସିକି ରେଣ୍ଟରେ ରହିକି ରହିଲୁ। ତାପରେ ସେ ବାହାରେ ଯେଉଁ ଜିନିଷ କରୁଥିଲେ, ଘରେ ଏବେ ସେଇ ଜିନିଷ କରିବାକୁ ଆରମ୍ଭ କଲେ। ତାପରେ ପଇସା ପାଇଁ ମଧ୍ୟ ଯେତେବେଳେ ପୁଅ ଏସବୁ ଜାଣିଲା, ତ ସେ ବିଷୟରେ ସେ ଖରାପ କାମ ପାଇଁ ତ ପୁଅ ପଇସା ଦେବ ନାହିଁ, ତାଙ୍କ ଚଳିବା ପାଇଁ ଯେତିକି ଦେବା କଥା ସବୁ ଜିନିଷ ଥିଲା। କିନ୍ତୁ ଯେତେବେଳେ ପଇସା ପାଇଁ ସିଏ ଘର ଜିନିଷ ବିକ୍ରି ଆରମ୍ଭ କରିବା ଜାଣିଲେ, ଗୋଟେ ଏସି ବିକ୍ରି କରିଦେଇଥିଲେ, ଯେତେବେଳେ କାର୍ ବିକ୍ରି କରିବା ପାଇଁ ଯାଉଥିଲେ ସିଏ ରେଡ଼୍ ହ୍ୟାଣ୍ଡରେ ଧରିଥିଲେ। ତାପରେ ସବୁ ଜିନିଷ ଯେହେତୁ ସିଏ ସିକ୍ୟୋର ଫିଲ୍ କଲେନି କି ମୁଁ ଜିନିଷ କିଣିଛି, ମୋ ମା ସବୁ ଜିନିଷ କିଣି ନେବ, ବିକିଦେବ, ସେଇଥିପାଇଁ ସେ ଯେହେତୁ ସିକ୍ୟୋର କରିପାରିଲେନି, ସିକ୍ୟୋର ଫିଲ୍ କଲେନି, ସେ ସବୁ ଜିନିଷ ଆଇଆଇସିଙ୍କର ପରମିସନ୍ ନେଇକି, ପୁଲିସର ପରମିସନ୍ ନେଇକି ସବୁ ଜିନିଷ ନେଇକି ଆସିଲେ।
ଏବେ କ'ଣ ଚାହୁଁଛନ୍ତି କି ଆପଣଙ୍କ ସ୍ୱାମୀ ସେଇଭଳି ଭାବରେ ଅଧିକାର ତାଙ୍କର ପାଆନ୍ତୁ ବା ଆପଣ ଯେମିତି ହଇରାଣ ହେଉଛନ୍ତି ସେମିତି ନ ହୁଅନ୍ତୁ ବା ଏମିତି କିଛି ଚାହୁଁ?
ଆଜ୍ଞା, ନିହାତି, ମୁଁ ନିହାତି ଚାହିଁବି, କାହିଁକିନା ଆମେ ଯେଉଁ ଭଳିଆ ମେଣ୍ଟାଲି ଟର୍ଚର୍ ହେଉଛୁ, ଏତେ ପ୍ରେସରରେ ରହୁଛୁ, ମୁଁ ଗୋଟେ ଛୋଟ ଛୁଆକୁ ବି ତାଙ୍କ ପାଇଁ ମାନେ ଏତେ କଷ୍ଟରେ ରହୁଛି, ମୁଁ ଆପଣଙ୍କୁ କହି ବି ପାରିବିନି। ମୋର ସ୍ୱାମୀର ଚାକିରି ନେଇଯିବା ପାଇଁ ବି ସିଏ ବସିଛନ୍ତି ଇଭେନ୍ ଅଫ୍, ଆଉ ଆମ ପୁରା ହୋଲ୍ ଫ୍ୟାମିଲିକୁ ଏତେ ଖରାପ ଇଏରେ ଦୃଶ୍ୟମାନ କରୁଛନ୍ତି ଯେ ଆମେ କହି ବି ପାରିବୁନି।
In Diesel by My Eco Energy Private Limited, India's only and first renewable diesel company. Comes with 18% GST, which gives GST customer a huge saving. Meets Indian Automotive Fuel Standard IS 1460 And European Standard EN 590. For fuel pump dealership or bulk orders, contact us today.